ପୁଣି ଜୋର ଧରିଲା ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବି। ଏନେଇ ଆଜି 12 ଘଣ୍ଟିଆ ବଲାଙ୍ଗୀର ଓ ସୋନପୁର ବନ୍ଦ ଡାକରା ଦିଆଯାଇଛି। କୋଶଳକ୍ରାନ୍ତି ଦଳ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ପୂର୍ବରୁ କୋଶଳ ପ୍ରଦେଶ ଦାବିରେ ସାରା ପଶ୍ଚିମ ଓଡ଼ିଶାରେ ଗୋଟିଏ ତାରିଖରେ ବନ୍ଦ ଡାକରା ଦିଆଯାଉଥିଲା। ତେବେ ଏଥର ଆନ୍ଦୋଳନର ଷ୍ଟ୍ରାଟେଜି ପରିବର୍ତ୍ତନ କରାଯାଇଛି। ପ୍ରତ୍ୟେକ ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟାୟକ୍ରମେ ବନ୍ଦ ପାଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସେହି କ୍ରମରେ ଆଜି ପ୍ରଥମେ ବଲାଙ୍ଗୀର ଓ ସୋନପୁର ଜିଲ୍ଲା ବ୍ୟାପୀ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ସ୍କୁଲ, କଲେଜ, ଦୋକାନ ବଜାର, ଯାନବାହନ, ସରକାରୀ ଓ ବେସରକାରୀ ଅଫିସ ବନ୍ଦ ରଖିବାକୁ ଅନୁରୋଧ କରିଛି କୋଶଳ କ୍ରାନ୍ତି ଦଳ। ତେବେ ଯାହା ଆଜି ଆସି ଖବର ପହଞ୍ଚୁଛି, ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲା ବ୍ୟାପୀ ବନ୍ଦ ପାଳନ କରାଯାଉଛି। କାରଣ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ପୂର୍ବରୁ ମଧ୍ୟ ଏନେଇ ଅନେକ ଥର ବନ୍ଦ ପାଳନ କରାଯାଇଥିଲା। ଆଜି ପୁଣି ଥରେ ବନ୍ଦ ପାଳନ କରୁଛି କୋଶଳ କ୍ରାନ୍ତି ଦଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, 6ଟାରୁ ଆରମ୍ଭ ହୋଇସାରିଛି ବନ୍ଦ ପାଳନ, ତେବେ କିଭଳି ଭାବରେ ଏହି ବନ୍ଦକୁ ପାଳନ କରାଯାଉଛି ଏବଂ କ'ଣ ଦାବି ରହୁଛି ମୁଖ୍ୟତଃ?
ଦେଖନ୍ତୁ, ଏଇଟା କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ଓ ସୋନପୁର ଜିଲ୍ଲା ଉଭୟ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଯାହା ଆମେ ଦେଖୁଛୁ ଯେ ସକାଳ 6ଟାରୁ କାର୍ଯ୍ୟକର୍ତ୍ତାମାନେ ଗୋଟେ ଗୋଟେ ଗାଡି ମଟରକୁ ଅଟକାଇବା ସହିତ ପିକେଟିଂ ଆରମ୍ଭ କରିଛନ୍ତି। ଯୋଉ ସ୍କୁଲ ଗୁଡିକ ସକାଳୁଆ ରହିଛି ସେଗୁଡିକ ପିକେଟିଂ କରି ବନ୍ଦ କରାଉଛନ୍ତି। ସେମାନଙ୍କର ସିଧାସଳଖ ଦାବି ରହୁଛି ଯେ ଯେହେତୁ ପଶ୍ଚିମାଞ୍ଚଳର ସମସ୍ତ ରାଜସ୍ୱ, ସମସ୍ତ ସୁବିଧାକୁ ଉପକୂଳ ଅଞ୍ଚଳର କିଛି ଲୋକ ବା ଉପକୂଳ ଅଞ୍ଚଳବାସୀ ଉପଭୋଗ କରୁଛନ୍ତି, ସେମାନେ ସେଥିପାଇଁ ସ୍ୱତନ୍ତ୍ର ଭାବେ ଏକ ରାଜ୍ୟ ଗଠନ ଦାବି କରୁଛନ୍ତି। ତ ସେଥିପାଇଁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଜାରି ରହିଛି। ରାଜ୍ୟ ସରକାର ଯଦିଓ ଏ ଆନ୍ଦୋଳନକୁ ସମର୍ଥନ ଜଣାଉନାହାନ୍ତି କିମ୍ବା କେନ୍ଦ୍ର ସରକାର ବିଭିନ୍ନ ଅଞ୍ଚଳରେ ଛୋଟ ଛୋଟ ରାଜ୍ୟ ଗଠନ କରିସାରିଥିଲେ ମଧ୍ୟ ଏଠାରେ ଗଠନ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଏଭଳିଆ ଗୋଟେ ଆନ୍ଦୋଳନ ପଦକ୍ଷେପ ନେଇଛନ୍ତି କୋଶଳ ସମନ୍ୱୟ ସମିତି।
ନିଶ୍ଚିତ ଭାବେ। ତେବେ କେତେ ମାତ୍ରାରେ କ୍ରାନ୍ତି ଦଳ, କୋଶଳ କ୍ରାନ୍ତି ଦଳ ଆସି ବର୍ତ୍ତମାନ ସାମିଲ ହୋଇଛନ୍ତି ଏବଂ ଯେଭଳି ଭାବରେ ଯାନବାହନ ଚଳାଚଳ, ଦୋକାନ ବଜାର ମଧ୍ୟ ବନ୍ଦ, ତାର ପ୍ରଭାବ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଇଏ ତ ସକାଳ ଆରମ୍ଭ ହୋଇଛି ମାତ୍ର। ଯାହା ଦେଖାଯାଉଛି ଗାଡି ମଟର ବନ୍ଦ ରହିଛି, ସ୍କୁଲ କଲେଜ ବନ୍ଦ ରହିଛି, ସରକାରୀ ଅଫିସ ଏବଂ ଯୋଉ ବେସରକାରୀ ଅଫିସ ଗୁଡିକ ରହିଛି ସେଗୁଡିକ ନିଶ୍ଚିତ ଭାବରେ ଖୋଲିବା ବେଳକୁ ପିକେଟିଂ କରି ବନ୍ଦ କରାଯିବ। ଯାହା ଦୀର୍ଘ ବର୍ଷର ଆନ୍ଦୋଳନ ରହିଛି ବା ଅତୀତରେ ଏମାନେ ଯୋଉ ଭଳିଆ ବନ୍ଦ କରିଛନ୍ତି, ଅଭୂତପୂର୍ବ ବନ୍ଦ କରିବା ଦେଖିବାକୁ ମିଳିଛି। ସେଥିପାଇଁ ପୋଲିସ ବିଭିନ୍ନ ଛକରେ ମୁତୟନ ରହିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ମୁତୟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ବନ୍ଦ ଶାନ୍ତି ଶୃଙ୍ଖଳା ସହିତ ଚାଲିଥିବାର ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ ପାଳନ ହେଉଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ଚନ୍ଦ୍ରଭାନୁ। ଆମ ସହିତ ବଲାଙ୍ଗୀରରୁ ଅଧିକ ସୂଚନା ଦେଉଥିଲେ ଚନ୍ଦ୍ରଭାନୁ ମଲଣା ଆମ ପ୍ରତିନିଧି। ତେବେ ସୋନପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ସୋନପୁରରେ ମଧ୍ୟ ଆଜି ବନ୍ଦ ପାଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଫୋନ୍ ଲାଇନ୍ରେ ପ୍ରତିନିଧି ତୀର୍ଥବାସୀ ପଣ୍ଡା। ତୀର୍ଥବାସୀ, ଜାଣିବା ପାଇଁ ଚାହିଁବୁ ସେଠାରେ ବର୍ତ୍ତମାନ ବନ୍ଦ ପାଳନର ପ୍ରଭାବ କିଭଳି ଦେଖୁଛନ୍ତି, କେତେ ପରିମାଣରେ କୋଶଳ କ୍ରାନ୍ତି ଦଳ ପକ୍ଷରୁ ଆସି ଲୋକେ ସାମିଲ ହୋଇଛନ୍ତି?
ହଁ ଯୋଗମାୟା, ବନ୍ଦ ପାଳନ ତ 6ଟାରୁ ଆରମ୍ଭ ହେଇଯାଇଛି ଏବଂ ବରିଷ୍ଠ ଆଇନଜୀବୀ ଶ୍ୟାମା ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ନଳିନୀ ଛକ, ବ୍ଲକ ଛକ, ହିକୁଡି ଛକ ଏବଂ ଆମ୍ବେଦକର ଛକ ଆଦିରେ ପିକେଟିଂ କରି ସବୁ ଦୋକାନ ବଜାର, ସ୍କୁଲ କଲେଜ ଇତ୍ୟାଦି ସବୁ ବନ୍ଦ କରିଦେଇଛନ୍ତି ଏବଂ ଏମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ। ଏବଂ ପାଖାପାଖି 5-6ଟି ଛାମୁଆ ସଂଗଠନ, ଯାହା କୋଶଳ କ୍ରାନ୍ତି ଦଳ ହେଉ ଅବା କୋଶଳୀ ଏକତା ମଞ୍ଚ ହେଉ, କୋଶଳୀ ରାଜ୍ୟ କ୍ରିୟାନୁଷ୍ଠାନ କମିଟି, ଏମିତି 5-6ଟି ଛାମୁଆ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏହି ବନ୍ଦ ପାଳନରେ ସାମିଲ ହୋଇଛନ୍ତି ଏବଂ ଶତାଧିକ କାର୍ଯ୍ୟକର୍ତ୍ତା ବିଭିନ୍ନ ଦୋକାନ ବଜାର ଆଗରେ ପିକେଟିଂ କରି ସବୁ ବନ୍ଦ କରିଦେଇଛନ୍ତି। ଯୋଗମାୟା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ତୀର୍ଥବାସୀ ସବିଶେଷ ସୂଚନା ପାଇଁ। ସୋନପୁରରୁ ଆମ ପ୍ରତିନିଧି ତୀର୍ଥବାସୀ ପଣ୍ଡା ଅଧିକ ସୂଚନା ଦେଉଥିଲେ। ସେଠାରେ ମଧ୍ୟ ବର୍ତ୍ତମାନ କୋଶଳ କ୍ରାନ୍ତି ଦଳ ପକ୍ଷରୁ ବନ୍ଦ ପାଳନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ପାଳନ ହେଉଛି। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ଉତ୍ତରପ୍ରଦେଶ ଚିତ୍ରକୁଟରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଚିତ୍ରକୁଟର ମାଣିକପୁରରେ ଭାସ୍କୋଡିଗାମା ଏକ୍ସପ୍ରେସର 13ଟି ବଗି ଲାଇନଚ୍ୟୁତ ହୋଇଛି। ପାଟଣା ଯାଉଥିବା ଭାସ୍କୋଡିଗାମା ଏକ୍ସପ୍ରେସ ମାଣିକପୁର ଷ୍ଟେସନ ଛାଡ଼ିବା ପରେ ହୋଇଛି ଦୁର୍ଘଟଣାଗ୍ରସ୍ତ।
ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦିଲ୍ଲୀରେ ଠକିଲେ, ଭୁବନେଶ୍ୱରରୁ ଧରାପଡ଼ିଲେ। ବ୍ୟାଙ୍କ ଠକେଇ ମାମଲାରେ ଗିରଫ ହୋଇଛନ୍ତି ଦୁଇ ଓଡ଼ିଆ ଯୁବକ। ଭୁବନେଶ୍ୱର ନୟାପଲ୍ଲୀରୁ ଦୁଇ ଓଡ଼ିଆ ଯୁବକଙ୍କୁ ଗିରଫ କରିଛି ଦିଲ୍ଲୀର ଲଜପତ ନଗର ଥାନା ପୋଲିସ। ଅଭିଯୁକ୍ତମାନେ ହେଲେ ବିଭାସ ପରିଡ଼ା ଏବଂ ବୁଦ୍ଧଦେବ ଭଞ୍ଜ। ଏହି ଦୁଇ ଜଣ ଫେକ୍ ଚେକ୍ ଦେଇ ଦିଲ୍ଲୀର ଏକ ଆଇସିଆଇସିଆଇ ବ୍ୟାଙ୍କରୁ 1 କୋଟି 54 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ଅଛି। ଏହି ମାମଲାରେ 5-6 ଜଣ ଯୁବକଙ୍କ ସମ୍ପୃକ୍ତି ରହିଥିବା ପୋଲିସ ସନ୍ଦେହ କରୁଛି। ଆଜି ଏହି ଦୁଇ ଯୁବକଙ୍କୁ ଲଜପତ ନଗର ଥାନା ପୋଲିସ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ। ଦିଲ୍ଲୀରେ ଠକିଲେ ଏବଂ ଭୁବନେଶ୍ୱରରୁ ଧରାପଡ଼ିଲେ ଦୁଇ ଯୁବକ। ବ୍ୟାଙ୍କ ଠକେଇ ମାମଲାରେ ଗିରଫ ହୋଇଛନ୍ତି ଦୁଇ ଓଡ଼ିଆ ଯୁବକ। ତେବେ ଭୁବନେଶ୍ୱର ନୟାପଲ୍ଲୀରୁ ଦୁଇ ଓଡ଼ିଆ ଯୁବକଙ୍କୁ ଗିରଫ କରିଛି ଦିଲ୍ଲୀର ଲଜପତ ନଗର ଥାନା ପୋଲିସ। ଅଭିଯୁକ୍ତମାନେ ହେଲେ ବିଭାସ ପରିଡ଼ା ଏବଂ ବୁଦ୍ଧଦେବ ଭଞ୍ଜ। ଏହି ଦୁଇ ଜଣ ଫେକ୍ ଚେକ୍ ଦେଇ ଦିଲ୍ଲୀର ଏକ ଆଇସିଆଇସିଆଇ ବ୍ୟାଙ୍କରୁ 1 କୋଟି 54 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। ଏହି ମାମଲାରେ 5-6 ଜଣ ଯୁବକଙ୍କ ସମ୍ପୃକ୍ତି ରହିଥିବା ପୋଲିସ ସନ୍ଦେହ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କିଭଳି ଭାବରେ ଜାଣିବାକୁ ପାଇଲା ଏଭଳି ଏକ ବଡ଼ ଠକେଇ ଏବଂ ଯିଏକି ଦିଲ୍ଲୀରେ ଠକିଛନ୍ତି ଏବଂ ଭୁବନେଶ୍ୱରରୁ ସେମାନଙ୍କୁ ଗିରଫ କରାଯାଇଛି? ଦିଲ୍ଲୀରେ ଠକିଛନ୍ତି, ଭୁବନେଶ୍ୱରରୁ ଧରାପଡ଼ିଛନ୍ତି ଦୁଇ ଓଡ଼ିଆ ଯୁବକ। ଦିଲ୍ଲୀର ଏକ ଆଇସିଆଇସିଆଇ ବ୍ୟାଙ୍କରୁ 1 କୋଟି 54 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। ତେବେ ଦିଲ୍ଲୀ ଲଜପତ ନଗର ଥାନା ପୋଲିସ ଏମାନଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି। ଆଜି ଏହି ଦୁଇ ଯୁବକଙ୍କୁ ଲଜପତ ନଗର ଥାନା ପୋଲିସ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବା ପାଇଁ ମଧ୍ୟ ସୂଚନା ଆସି ରହିଛି। ପ୍ରବୀର ପ୍ରଧାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଭୁବନେଶ୍ୱର ଇଟିଭି ପ୍ରତିନିଧି। ପ୍ରବୀର, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ କିଭଳି ଭାବରେ ପୋଲିସ ଜାଣିବାକୁ ପାଇଥିଲା ଏଭଳି ଏକ ବଡ଼ ଠକାମି ଯେ ଦିଲ୍ଲୀରେ ସେମାନେ ଦୁଇ ଯୁବକ ଠକିଥିଲେ ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ଧରାପଡ଼ିଛନ୍ତି?
ନା ଦେଖନ୍ତୁ, ଯେଭଳି ଭାବେ ଥାନା ପୋଲିସ ଗତକାଲି ଭୁବନେଶ୍ୱର ନୟାପଲ୍ଲୀ ଏରିଆରେ ଚଢ଼ଉ କରିଥିଲା, ଚଢ଼ଉ ବେଳେ ଦୁଇ ଯୁବକ ଯିଏକି ବିଭାସ ଏବଂ ବୁଦ୍ଧଦେବ ଭଞ୍ଜ, ଏ ଦୁଇ ଜଣଙ୍କର ନାଁରେ ରହିଥିଲା କୋଟିଏ 54 ଲକ୍ଷ ଟଙ୍କାର ଗୋଟେ ବଡ ଠକେଇ, ଯୋଉକି ଲଜପତ ନଗର ଥାନା ଅଞ୍ଚଳରେ ଥିବା ଏକ ଆଇସିଆଇସିଆଇ ବ୍ୟାଙ୍କକୁ ସେମାନେ ଫ୍ରଡ କରିଥିଲେ, ଜାଲ ଡକୁମେଣ୍ଟ ଦେଇଥିଲେ ଏବଂ ଜାଲ ପାସବୁକ୍, ଜାଲ ଡକୁମେଣ୍ଟ ଦେଇକି ସେମାନେ ପାଖାପାଖି କୋଟିଏ 54 ଲକ୍ଷ ଟଙ୍କା ଠକେଇ କରିଥିଲେ। ଏ ଘଟଣା ଆପଣ ଦେଖିବେ, ଜଣେ କେବଳ ଦୁଇ ଜଣ ନୁହନ୍ତି, ଆହୁରି 3 ରୁ 4 ଜଣ ଯୁବକ ବର୍ତ୍ତମାନ ଅଛନ୍ତି, ସମ୍ପୃକ୍ତି ରହିଛି, ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇ ନାହିଁ। ତ ଆଜି ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଟ୍ରାନଜିଟ ରିମାଣ୍ଡ ନେବା ପାଇଁ ଦିଲ୍ଲୀର ଲଜପତ ନଗର ଥାନା ପୋଲିସ ଭୁବନେଶ୍ୱର ଏଡିଜିଏମ କୋର୍ଟରେ ଦୁଇ ଜଣଙ୍କୁ ବର୍ତ୍ତମାନ ଆଜି ହାଜର କରାଯିବ। ହାଜର କରିବା ପରେ ସେମାନଙ୍କୁ ଟ୍ରାନଜିଟ ରିମାଣ୍ଡରେ ନିଆଯିବ ଏବଂ ସେଠି ଲଜପତ ନଗର ଥାନା ପୋଲିସ ପରବର୍ତ୍ତୀ ସମୟରେ ତଦନ୍ତ କରିବ ପ୍ରକୃତରେ ଏମାନେ କିଭଳି ଆଇସିଆଇସିଆଇ ବ୍ୟାଙ୍କରୁ କୋଟିଏ 54 ଲକ୍ଷ ଟଙ୍କା କିଭଳି ଠକେଇ କଲେ, ଆଉ ଘଟଣାରେ କେବଳ 3-4 ଜଣଙ୍କ ସମ୍ପୃକ୍ତି ରହିଛି ନା ଆଉ କୋଉମାନଙ୍କ ସମ୍ପୃକ୍ତି ରହିଛି। ନିଶ୍ଚିତ ଭାବେ ଯାହା କୁହାଯାଉଛି ତଦନ୍ତ ବେଳେ ଜଣାପଡୁଛି ଆଇସିଆଇସିଆଇ ବ୍ୟାଙ୍କର କିଛି କର୍ମଚାରୀଙ୍କ ମଧ୍ୟ ସମ୍ପୃକ୍ତି ରହିଛି କି, କାରଣ କର୍ମଚାରୀଙ୍କ ବିନା ସମ୍ପୃକ୍ତିରେ ଏଭଳି ଏତେ ବଡ ଠକେଇ କେବେ ବି ହେଇପାରିବ ନାହିଁ, ତାହା ପୁଣି ଓଡ଼ିଆ ଯୁବକମାନେ କରିଛନ୍ତି। ତେଣୁ ଆଜି ତାକୁ ଟ୍ରାନଜିଟ ରିମାଣ୍ଡରେ ନେବା ପାଇଁ ପୋଲିସ ଆଜି ତାଙ୍କୁ କୋର୍ଟରେ ହାଜର କରିବ। କୋର୍ଟ ହାଜର ହେବା ତାକୁ ଟ୍ରାନଜିଟ ରିମାଣ୍ଡରେ ନିଆଯିବ। ଟ୍ରାନଜିଟ ରିମାଣ୍ଡ ନେଲା ପରେ ସେଠି ଯାଇ ଯେତେବେଳେ ତଦନ୍ତ କରାଯିବ, ପଚରାଉଚରା କରାଯିବ, ତ ପୁରା ଘଟଣା ସାମ୍ନାକୁ ଆସିବ।
ନିଶ୍ଚିତ ଭାବେ ତଦନ୍ତ ପରେ ହିଁ ପୁରା ଘଟଣା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରବୀର ସବିଶେଷ ସୂଚନା ପାଇଁ।